ବିଶ୍ୱବିଜୟ ବମ, ସରପଞ୍ଚ, ସମିଆ ଗ୍ରାମ ପଞ୍ଚାୟତ। ଆଜି ଡାଲିଯୋଡ଼ା ରେଞ୍ଜ ତରଫରୁ ମାନିକ ମୁଣ୍ଡା ସାହେବ ଫରେଷ୍ଟରଙ୍କ ତତ୍ତ୍ୱାବଧାନରେ ଯେଉଁ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହେଉଥିଲା ଆମର ସମିଆ ଗ୍ରାମ ପଞ୍ଚାୟତର ଗହପାଳ ପ୍ରୋଜେକ୍ଟରେ, ଏଠାରେ ମୁଁ ଭାଗ ନେଇଥିଲୁ। ଦେଖିଲୁ ଯାହା ଆଗ ଅପେକ୍ଷା ଟିକେ ବିଦେଶୀ ପକ୍ଷୀଙ୍କ ସଂଖ୍ୟା କମିଛି ଆଉ ବିଦେଶୀ ପକ୍ଷୀ ଏବେ ବି ଅଛନ୍ତି। ଭାବୁଛି ଯଦି ସରକାର ଆ ପ୍ରତି ଦୃଷ୍ଟି ଦିଅନ୍ତେ, ଆଉ ଟିକେ ଗହପାଳ ପ୍ରୋଜେକ୍ଟର ସୌନ୍ଦର୍ଯ୍ୟକୁ ଦୃଢ଼ୀଭୂତ କରିବା ପାଇଁ କିଛି କାର୍ଯ୍ୟ କରନ୍ତେ, ତାହେଲେ ବିଦେଶୀ ପକ୍ଷୀ ମଧ୍ୟ ଆସନ୍ତେ ଏବଂ ଗହପାଳ ପ୍ରୋଜେକ୍ଟର ଉନ୍ନତି ହୁଅନ୍ତା। କିଛି ବିଦେଶୀ ପର୍ଯ୍ୟଟକ ସ୍ଥଳୀ ଭାବରେ ୟାକୁ ଯଦି ସରକାର କିଛି ସହଯୋଗ କରନ୍ତେ, ତାହେଲେ ବହୁତ ବାଟ ସମିଆ ଗ୍ରାମ ପଞ୍ଚାୟତରେ ଏଇ ଗହପାଳ ପ୍ରୋଜେକ୍ଟକୁ ଓଡ଼ିଶା ସ୍ତରରେ ଆମେ ପହଞ୍ଚାଇ ପାରନ୍ତେ।
ଆଜି ଆମର ସାରା ଓଡ଼ିଶାରେ ଏଇଟା ଆମେ ବନ ବିଭାଗ ତରଫରୁ ମିଡ୍ ୱିଣ୍ଟର ୱାଟରଫାଉଲ୍ ସେନ୍ସସ୍ ଚାଲିଛି। ଏଠି ଆମେ ଡାଲିଯୋଡ଼ା ରେଞ୍ଜରେ ମୋଟ 19ଟି ୟୁନିଟ୍ ଦ୍ୱାରା ପକ୍ଷୀ ଗଣନା କରାଯାଉଛି। ମହାନଦୀରେ 2ଟି ୟୁନିଟ୍ରେ ଆମେ ପକ୍ଷୀ ଗଣନା କରୁଛୁ ବିଭିନ୍ନ ଜାଗାରେ। ଏଇଭଳି କଟକ ବନଖଣ୍ଡରେ ମୋଟ 48ଟି ୟୁନିଟ୍ ମାଧ୍ୟମରେ ପକ୍ଷୀ ଗଣନା କରାଯାଉଛି। ଏହି ବର୍ଷ ଯାହା ପ୍ରାରମ୍ଭିକ ସୂଚନା ମିଳୁଛି, ଏହି ବର୍ଷ ପକ୍ଷୀଙ୍କ ସଂଖ୍ୟାରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେଇଛି। ଏଇ ମହାନଦୀରେ ଆମେ ଯେଉଁ ଚଢ଼େଇ ଗଣନା କରିଛୁ, ଏଠାରେ ମୁଖ୍ୟତଃ ruddy shelduck, little cormorant, lesser whistling duck, northern pintail ଏଇଭଳି 11ଟି ପ୍ରଜାତିର ଚଢ଼େଇ ଆମେ ପାଇଛୁ। ଆମେ ମୋଟ ଏଇଠୁ ପାଖାପାଖି 21,000ରୁ ଅଧିକ ବାର୍ଡ଼ସ୍ ଏଇ ଖାଲି ମହାନଦୀ ଜଳରାଶିରୁ ଆମେ ଗଣନା କରୁଛୁ, ପ୍ରାରମ୍ଭିକ ଗଣନା ଯାହା ଆମକୁ ହେଇଛି। ତେଣୁ ଏଇଟା ଗୋଟେ ବହୁତ ଭଲ ଏକ୍ସରସାଇଜ୍। ଏଥିରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅତି ଗୁରୁତର ସହିତ ଏଇ ଏକ୍ସରସାଇଜଟା କରୁଛି, ଯାହାଦ୍ୱାରା କି ଆମର ଯେଉଁ ବାର୍ଡ଼ସ୍ ମାନେ ଅଛନ୍ତି ତାଙ୍କ ସଂଖ୍ୟା କେତେ ରହିଛି, ବିଶେଷ କରି ଯେଉଁ ବାହାର ଦେଶରୁ ମଧ୍ୟ ହଜାର ହଜାର କିଲୋମିଟର ଉଡ଼ି ଉଡ଼ି ଆସିକିରି ଆମ ଓଡ଼ିଶାର ବିଭିନ୍ନ ଜଳରାଶିରେ ଚଢ଼େଇମାନେ ଆସିଛନ୍ତି, ତାହାର ମଧ୍ୟ ଠିକ୍ ଖବର ଆମେ ପାଇପାରିବୁ ଏବଂ ଏହାର ଯାହା ଗଣନା ହେଲା ଏଇଟା ଆମେ ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟରକୁ ଆମେ ଜଣେଇଦେବୁ।
ଆଜି ଆମର ସାମୂହିକ ଭାବେ କଟକ ଡିଭିଜନ ତରଫରୁ ଡାଳିଯୋଡ଼ା ରେଞ୍ଜ ବନାଞ୍ଚଳ ଅଧୀନରେ ଆମର ପକ୍ଷୀ ଗଣନା ହେଉଥିଲା। ବୈରୀ ସେକ୍ସନ ଅଣ୍ଡରରେ ଆମର ଗୋପାଳ ଡ୍ୟାମ୍ ଗୋଟେ ଅଛି, ଯେଉଁଟାକି ଦେହୁରୀଗୁଡ଼ା ବିଟ୍ ଅଣ୍ଡରରେ, ସେଇଠି ଆମର ଆଜି ପକ୍ଷୀ ଗଣନା ହେଇଥିଲା, ଯେଉଁଠିକି ବହୁତ ସଂଖ୍ୟାରେ ପକ୍ଷୀ ବି ଅଛନ୍ତି। ଆଉ ଆମେ ଆଜି ବି ଦେଖିଲୁ ବହୁତ ସଂଖ୍ୟାର ପକ୍ଷୀ, ଆଉ ବିଦେଶାଗତ ପକ୍ଷୀ ବି ଅଛନ୍ତି 7-8 ପ୍ରକାରର, ଯେଉଁଟାକି ବେଶୀ ଏଠି ଅଛନ୍ତି ଆମର କର୍ମୋରାଣ୍ଟ ଏବଂ ଡାକ୍ଟର, ଆଉ ଲିଟିଲ୍ ଇଗ୍ରେଟ୍ ବି ଅଛନ୍ତି, ଆଉ ଆମର ଦଳଖୁମ୍ପି ଅଛନ୍ତି, ସଲରୀ ଅଛନ୍ତି, ଡାହୁକ ବି ଅଛନ୍ତି। ଏମିତି ବହୁତ ପ୍ରକାର ପକ୍ଷୀ ଆଜି ଆମେ ଦେଖିବାକୁ ପାଇଲୁ।